ମଣ୍ଡିରେ ଧାନ ଦେଇ ଚାଷୀ ହନ୍ତସନ୍ତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ଲ୍ୟାମ୍ପରେ ଧାନ ମଣ୍ଡି ଖୋଲି ଏକ ସପ୍ତାହ ବିତି ଯାଇଛି। ଚାଷୀ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଧାନ ମଣ୍ଡିରେ ଆଣିଲେ, କିନ୍ତୁ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଲ୍ୟାମ୍ପ ଦାଣ୍ଡରେ ପଡ଼ି ରହିଛି। କାରଣ ବୁଝିବାରୁ ମିଲର ଆସିନଥିବା କର୍ତ୍ତୃପକ୍ଷ କହିଛନ୍ତି। ଲ୍ୟାମ୍ପ ଏଫଡି ଶ୍ରୀ ସନ୍ତୋଷ ଦାସ କହିଛନ୍ତି କି ମିଲରଙ୍କୁ ଗୋଟିଏ ଦିନରେ ଦୁଇ ତିନୋଟି ମଣ୍ଡି ଯିବାକୁ ପଡ଼ିଲା, ତେଣୁ ଆସିବାରେ ବିଳମ୍ବ ହେଉଛି। ମିଲରଙ୍କ ସମସ୍ୟା ନିମନ୍ତେ ଚାଷୀ ହନ୍ତସନ୍ତ ହେଉଛନ୍ତି। ସକାଳରୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ଲ୍ୟାମ୍ପ ଦାଣ୍ଡରେ ଧାନ ରଖି ଚାଲିଗଲେ, ଯାହା ଭରସା ରାତ୍ରି ଜଗିଆଳିଙ୍କୁ। ଏହା ଲ୍ୟାମ୍ପ କର୍ତ୍ତୃପକ୍ଷ ଦାୟୀ ନା ମିଲରଙ୍କ ଦାୟିତ୍ୱହୀନତା ନିମନ୍ତେ ହୋଇଛି, ଚାଷୀ ଜାଣିପାରୁନାହାନ୍ତି। ଏଥିପାଇଁ ମଣ୍ଡିରେ ଧାନ ଦେଇଥିବା ଚାଷୀଙ୍କ ନିଦ ହଜିଯାଇଛି। ସମୟ ହିଁ କହିବ ଧାନ କେବେ ମଣ୍ଡିରୁ ଉଠିବ। କୋରାପୁଟରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।